ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୁଁ ବର୍ଷା ଆପଣଙ୍କୁ ମୋ ଶ୍ରଦ୍ଧା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଆସନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓ ସକାଳୁ ସକାଳୁ ଷ୍ଟାର୍ଟ ହେଇଗଲା। ମୁଁ ଗାଧୁଆ ପାଧୁଆ କିଛି କରିନି। ସକାଳୁ ସକାଳୁ ଆଜି ଗୋଟେ ବ୍ଲଗ୍ ଷ୍ଟାର୍ଟ ହେଇଗଲା। ବହୁତ ଦିନ ବ୍ଲଗ୍ ବନେଇ ନଥିଲି ନା, ଘରକୁ ପଳେଇ ଆସିଥିଲି। ଦେହ ତ ଭଲ ନଥିଲା, ଜାଣିଥିବେ ଆପଣମାନେ, ତ ସେଥିପାଇଁ ମୁଁ ବନେଇ ନଥିଲି। ଆଜି ସକାଳୁ ସକାଳୁ ବ୍ଲଗ୍ କ'ଣ ଷ୍ଟାର୍ଟ ହେଇଗଲା ନା, ଆମର ପୋଖରୀରୁ ମାଛ ଧରା ହେଇଥିଲା। ତ ଆସନ୍ତୁ ଦେଖିବା ମାଛ କେମିତି କଟା ହେଉଛି। ଆଉ ମାଛ କି ମାଛ କି ମାଛ ଗୁଡ଼ା ଆଣିଛନ୍ତି, ଆଉ କିଏ ଖାଇବ କୁହନି। ଦେଖନ୍ତୁ, ଆପଣମାନେ ଚିହ୍ନିଛନ୍ତି କିଏ ମାଛକୁ ଟିକେ କହିବେ ତ, ଏଇଟା କି କି ମାଛ ଏଗୁଡ଼ା ଅଛି? ତ ନିହାତି ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ମୋ ମାଛ କଟା ଆପଣମାନଙ୍କୁ କେମିତି ଲାଗୁଛି, ନିହାତି ମୋତେ କମେଣ୍ଟ କରି କହିବେ। ମାଛ ହେ ସକାଳୁ ସକାଳୁ ମାଛ କଟା ହେଉଛି। ତ ଆପଣମାନେ ଖାଇବେ ଯଦି ପଳେଇ ଆସ। ପଖାଳ ଭାତ, ମାଛ ଭଜା ନିହାତି ପଳେଇ ଆସିବ। ମୋ ଝିଅ ସିଆଡ଼େ ବୁଲିକିରି ତାର ବା ବା ହେଉଛି। ଆଉ ଆମର ଏଠି ମାଛ କଟା ହେଉଛି, ମାଛ ଭଜା ହେବ, ତରକାରୀ ହେବ। ଆପଣମାନେ ପଳେଇ ଆସନ୍ତୁ ଖାଇବାକୁ। ମୋତେ ମାଛ କାଟି ଆସେନି। ମୋ ବୋଉ ଗୋଟେ ମୋତେ ଭାଲୁ ନାଙ୍ଗୁର ଧରେଇ ଦେଇଛି, ମାଛ କାଟେ। କେମିତି ମାଛ କାଟି, ମୋତେ କାଟି ଆସୁନି। ଏବେ ମାଛ କଟା ସରିଲା। ଏବେ ମାଛ ପୁରା ଭଜା ହେଉଛି। ଦେଖନ୍ତୁ ଆପଣମାନେ, ପୁରା ଦେଶୀ ମାଛ, ପୋଖରୀ ମାଛ ଭଜା ହେଉଛି। କିନ୍ତୁ ମୁଁ ଶେଉଳ ମାଛ ଖାଏନି। ବାଜୁଛି ସିନା, ମୁଁ ଖାଏନି। ଭଜା ହେଉଛି ଆମର, ପଖାଳ ଖାଇଦେବେ। ଆଉ କଉ ମାଛ ଖାଏ, କଉ ମାଛ ହିଁ ଖାଇବି। ଏଠି କଉ କଟା ହେଇଛି, କଉ ଖାଇବି। ଆଉ ତ ଆପଣମାନେ ଖାଇବାକୁ ଚାହୁଁଛନ୍ତି ତ ପଳେଇ ଆସନ୍ତୁ, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ମାଛ ଭଜା, ପଖାଳ ଭାତ ଖାଇଦେବେ ଆପଣମାନେ। କାହାକୁ କାହାକୁ ପସନ୍ଦ, ନିହାତି ମୋତେ କମେଣ୍ଟରେ କମେଣ୍ଟ କରିବେ। କାହାକୁ ପଖାଳରେ ମାଛ ଭଜା ପସନ୍ଦ? ମୋର ତ ଫେଭରେଟ୍ ହେଉଛି ଚୁଙ୍ଗୁଡ଼ି। ମୋତେ ତ ଚୁଙ୍ଗୁଡ଼ି ମାଛ ହିଁ ଭଲ ଲାଗେ। ଆଉ ଅଦର ମାଛ କିଛି ମୋତେ ଭଲ ଲାଗେନି। ତ ଖାଏ, ଦେଶୀ ମାଛ ହେଲେ ଟିକେ ଟିକେ ଖାଏ। ତ ଆପଣମାନଙ୍କର କ'ଣ ପସନ୍ଦ, ମୋତେ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ର ତ ବା ବା, ସବୁବେଳେ ବା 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 ହେଲା ଖାଲି। ଆରେ ରେ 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 ରେ, ମୋ ଗୁନୁଟା କାଇଁ କୁଁ କୁଁ ହଉଛି ରେ?
ଆଉ ସେ ଯୋଉ ଟୋକଳି ନୁହଁ, ଟିକି ଟୋକଳି, ସାତ ଜନ୍ମ କଣ।
ହୁଁ ହୁଁ।
ତାପରେ ହବ।
ଏବେ ଆମର ମାଛ ତରକାରୀ ରେଡି ହେଇଗଲା। ଯଦି କିଏ ଖାଇବାକୁ ଚାହୁଁଛନ୍ତି ତ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ଖାଇ ଦେଇଯିବେ।